Good morning, students. ଆଜି ଆମେ ପଢ଼ିବୁ +2 ଫାର୍ଷ୍ଟ ଇୟର ପଲିଟିକାଲ ସାଇନ୍ସର ଚାପ୍ଟର ନମ୍ବର 9 ବିକାଶର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଓ ଆନ୍ସର ଅଛି, ସବୁ ଆଜି ଆମେ କରିବା। ଠିକ ଅଛି? ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1। ତ କ୍ୱେଶ୍ଚିନ୍ ନମ୍ବର 1 ଯିଏ ଜାଣିଛ ସେ ଆନ୍ସର କରିବ, ନହେଲେ ଚୁପ୍ ଥିବ। ଠିକ ଅଛି ମା ମାନେ? ତ କହ, କ୍ୱେଶ୍ଚିନ୍ ନମ୍ବର 1, ବିକାଶ ଆଧାରରେ ରାଷ୍ଟ୍ରମାନଙ୍କୁ ଡ୍ୟାସ୍ ଗୋଟିଏ ବିଶ୍ୱରେ ବିଭକ୍ତ କରାଯାଇଛି। ଅପସନ ନମ୍ବର କ 1, ଅପସନ ନମ୍ବର ଖ 2, ଅପସନ ନମ୍ବର ଗ 3, ଅପସନ ନମ୍ବର ଘ 4। ତ ବିକାଶ ଆଧାରରେ ରାଷ୍ଟ୍ରମାନଙ୍କୁ କେତେ ଗୋଟି ବିଶ୍ୱରେ ବିଭକ୍ତ କରାଯାଇଛି, ବୈଷ୍ଣବୀ? 3। ଭେରି ଗୁଡ ମା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିକାଶ ନମୁନାରେ ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରର ଉପସ୍ଥିତି ରହିଥାଏ? ସମାଜବାଦୀ, ମିଶ୍ର ଅର୍ଥନୀତି, ମୁକ୍ତ ବଜାର ଅର୍ଥନୀତି, ମାର୍କ୍ସବାଦୀ। ହେମନ୍ତିକ? ମିଶ୍ର ଅର୍ଥନୀତି। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅ। ଏହା ମଧ୍ୟରୁ କେଉଁଟି ବିକାଶର ଲକ୍ଷ୍ୟ ନୁହଁ? ଉଚ୍ଚ ଅଭିବୃଦ୍ଧି ହାର, ଆତ୍ମନିର୍ଭରଶୀଳତା, ବିଦେଶୀ ଦ୍ରବ୍ୟ ବ୍ୟବହାର ଓ ଦାରିଦ୍ର୍ୟ ଦୂରୀକରଣ। କେଉଁଟି ବିକାଶର ଲକ୍ଷ୍ୟ ନୁହେଁ, ଫାଲ୍ଗୁନୀ? ବିଦେଶୀ ଦ୍ରବ୍ୟର ବ୍ୟବହାର। ଭେରି ଗୁଡ ମା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦିଅ। ଏଗୁଡ଼ିକ ମଧ୍ୟରୁ କେଉଁଟି ତୃତୀୟ ବିଶ୍ୱର ପ୍ରମୁଖ ଅଞ୍ଚଳ ନୁହଁ? ତୃତୀୟ ବିଶ୍ୱର କେଉଁଟି ପ୍ରମୁଖ ଅଞ୍ଚଳ ନୁହଁ? Asia, Europe, Africa, Latin America. ମତେ ତ ଲାଟିନ ଆମେରିକା ଭଳିଆ ଲାଗୁଛେ ନା ପିଲେ? ରାଇଟ୍ କରିଦେବା ତ। ଏଟା ରଙ୍ଗ ନା କି ରାଇଟ୍ ଦେଖ। ୟୁରୋପ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍, ଏହା ମଧ୍ୟରୁ କେଉଁଟି ମୁକ୍ତ ବଜାର ଅର୍ଥନୀତି ନମୁନାର ବୈଶିଷ୍ଟ୍ୟ ନୁହଁ? ଏହା ମଧ୍ୟରୁ କେଉଁଟି ମୁକ୍ତ ବଜାର ଅର୍ଥନୀତି ନମୁନାର ବୈଶିଷ୍ଟ୍ୟ ନୁହେଁ? କ ପାରମ୍ପରିକ କୌଶଳ, ଖ ସ୍ୱାଧୀନ ଉଦ୍ୟୋଗ, ଗ ମୁକ୍ତ ବାଣିଜ୍ୟ, ଘ ବିଦେଶୀ ପୁଞ୍ଜି ନିବେଶ। ମାତା ଯଶୋଦା, ତମେ କହ। ଭଲସେ କରେ। ପାରମ୍ପରିକ କୌଶଳ। ନେକ୍ସଟ ସିଲଭା କହ। ମିଶ୍ର ଅର୍ଥନୀତି ନମୁନାରେ କଣ ଦେଖାଯାଏ? ଉଭୟ ସରକାରୀ ଓ ବେସରକାରୀ ଉଦ୍ୟୋଗ, ଯୋଜନା, ସେବା, ରାଷ୍ଟ୍ରର ଉଦାସୀନତା। କୋଉଟା ଦେଖାଯାଏ ମିଶ୍ର ଅର୍ଥନୀତିରେ? ଏଟା ତ ପକ୍କା। ରାଷ୍ଟ୍ରର ଉଦାସୀନତା ଦେଖାଯାଏ ନାହିଁ। ମିଶ୍ର ଅର୍ଥନୀତି ଦେଖାଯାଏ ଉଭୟ ସରକାରୀ ଓ ବେସରକାରୀ ଉଦ୍ୟୋଗ ଦେଖାଯାଏ, ଯୋଜନା ବି ଦେଖାଯାଏ, ସେବା ବି ଦେଖାଯାଏ। ଠିକ ଅଛି ନା? ଏ ତିନିଟା ଦେଖାଯାଏ, ଆଉ ଦେଖାଯାଏ ନାହିଁ କୋଉଟା? ରାଷ୍ଟ୍ରର ଉଦାସୀନତା। ନେକ୍ସଟ, କେଉଁଟି ମାର୍କ୍ସବାଦୀ ବିକାଶ ନମୁନା ସହ ସମ୍ପୃକ୍ତ ନୁହେଁ? କ ଶ୍ରେଣୀ ସଂଘର୍ଷ, ଖ ଉଦ୍ବୃତ୍ତ ମୂଲ୍ୟ, ଗ ପୁଞ୍ଜିବାଦର ବିକାଶ, ଘ ସର୍ବହରା ଏକଛତ୍ରବାଦ। କୋଉଟା ହବ ଆନ୍ସର, ରୀନା 2? ପୁଞ୍ଜିବାଦୀ ନାଇଁ ରେ, ପୁଞ୍ଜିବାଦର ବିକାଶ। ମୂର୍ଖ ସେଟା। କେଉଁଟି ଗଣତନ୍ତ୍ର ସମାଜବାଦୀ ବିକାଶ ନମୁନା ଲକ୍ଷଣ ନୁହଁ? କ ସମ୍ବିଧାନର ବିଶ୍ୱାସ, ଖ ଶାସନ ମୁଖ୍ୟଙ୍କ ନିୟନ୍ତ୍ରଣାଧୀନ, ଗ ଗଣତନ୍ତ୍ର, ଘ ସମାଜକୁ ନିବେଦନ। ପ୍ରେମଶିଳା କ। ଶାସନ ମୁଖ୍ୟଙ୍କ ନିୟନ୍ତ୍ରଣାଧୀନ ଗଣତନ୍ତ୍ର ସମାଜବାଦୀ ବିକାଶ ନମୁନା ଲକ୍ଷଣ ନୁହେଁ। ଚଲୋ, ଠିକ ଅଛି। ନେକ୍ସଟ, ରୈଖିକ ପର୍ଯ୍ୟାୟ ନମୁନା ଅନୁସାରେ କେଉଁଟି ବିକାଶର ଏକ ପର୍ଯ୍ୟାୟ ନୁହଁ? କ ପାରମ୍ପରିକ ସମାଜ, ଖ ଅବସ୍ଥାନ୍ତର ପର୍ଯ୍ୟାୟ, ଗ ଉତ୍ଥାନ ପର୍ଯ୍ୟାୟ, ଘ ଉପଭୋଗ ହ୍ରାସ। କୋଉଟା ହବ? ଘ ଉପଭୋକ୍ତା ହ୍ରାସ ବା ଉପଭୋଗ ହ୍ରାସ। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅ ଅନିତା। ବୃହତ୍ତର ଅର୍ଥରେ ବିକାଶ କାହାକୁ ଅନ୍ତର୍ଭୁକ୍ତ କରେ ନାହିଁ? ଧାର୍ମିକ ବିକାଶ। ଜଗିଥିଲୁ ନା ସେଟା ମୁଁ ତାକେ ପଚାରିଲି, ବଟ୍ ଅନିତା ବୋଲିକରି। ନେକ୍ସଟ ରେବତୀ। କହ ତ ମା। ଡେସ୍କ ଢାଞ୍ଚା ଗଣତନ୍ତ୍ର ଓ ସମାଜବାଦର ମଧ୍ୟ ପନ୍ଥା ରୂପେ ବିବେଚିତ ହୋଇଥାଏ। କ ସମାଜବାଦୀ, ଖ ମିଶ୍ର ଅର୍ଥନୀତି, ଗ ଗଣତାନ୍ତ୍ରିକ ସମାଜବାଦୀ, ଘ ପାଶ୍ଚାତ୍ୟ ଉଦାରବାଦୀ। ଗ ଗଣତାନ୍ତ୍ରିକ ସମାଜବାଦୀ। ଠିକ ଅଛି ପିଲେ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖ। ଡେସ୍କ ଢାଞ୍ଚାରେ ଶ୍ରେଣୀ ବିହୀନ ଓ ରାଷ୍ଟ୍ରବିହୀନ ସମାଜ ପ୍ରତିଷ୍ଠାର ଲକ୍ଷ୍ୟ ରଖାଯାଇଥାଏ। ସମାଜବାଦୀ, ମିଶ୍ର ଅର୍ଥନୀତି, ସମତୁଲ ବିକାଶ ବା ମାର୍କ୍ସବାଦୀ। କୋଉଟା? ମାର୍କ୍ସବାଦୀ। ନେକ୍ସଟ। ଏଟା ମଜା ଲାଗବା। କହ ତ ଝିଅମାନେ। ଭାରତରେ କେଉଁ ଉପାୟରେ ବିକାଶର ଲକ୍ଷ୍ୟ ପୂରଣ କରାଯାଉଛି? ଏଇ ତୁଇ କହ, ଏବାଟେ ଦେଖ କରି। କେଉଁ? ଗଣତାନ୍ତ୍ରିକ, ତାନ୍ତ୍ରିକ ଓ ସାମ୍ବିଧାନିକ। ହସୁଥା ବସିକରି। ଭାରତରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ଉପାୟରେ ବିକାଶର ଲକ୍ଷ୍ୟ ପୂରଣ କରାଯାଉଛି। ବୁଝିହେଲା? ଆରେ ହସିବୁ ଅନଲାଇନ କରିବି। ନେକ୍ସଟ, ସମ୍ପଦର ସମାନୁପାତିକ ବଣ୍ଟନ, ଅର୍ଥନୈତିକ ଅସାମ୍ୟର ଦୂରୀକରଣ ଆଦି କେଉଁ ବିକାଶର ଲକ୍ଷ୍ୟ ଅଟେ? କ୍ୱେଶ୍ଚିନ୍ ନମ୍ବର 14 ଅବସ୍ଥା ଦେଖ। ସମ୍ପଦର ସମାନୁପାତିକ ବଣ୍ଟନ, ଅର୍ଥନୈତିକ ଅସାମ୍ୟର ଦୂରୀକରଣ ଆଦି କେଉଁ ବିକାଶର ଲକ୍ଷ୍ୟ ଅଟେ? ଅଞ୍ଜୁ। ଅର୍ଥନୈତିକ ବିକାଶର ଲକ୍ଷଣ ଅଟେ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ବିକାଶ ମୁଖ୍ୟତଃ କେଉଁ କ୍ଷେତ୍ରରେ ବିକାଶକୁ ସୂଚିତ କରେ? ଅନିତା କହ। ଜାତିର ବିକାଶ। ଜାତିର ବିକାଶ। ନେକ୍ସଟ 15 ଗଲା, 16। ବିକାଶ କେଉଁ ବର୍ଗର ଲୋକଙ୍କ କଲ୍ୟାଣ ସାଧନ କରେ? କରେ ଫାଲ୍ଗୁନି କହ। ସବୁ ଲୋକ ବା ସବୁ ବର୍ଗର ଲୋକଙ୍କ ବିକାଶ ସବୁ ବର୍ଗର ଲୋକଙ୍କ କଲ୍ୟାଣ ସାଧନ କରେ। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍, ମାର୍କ୍ସବାଦୀ ଢାଞ୍ଚା କେଉଁ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୁଏ? ମାର୍କ୍ସବାଦୀ ଢାଞ୍ଚା କେଉଁ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୁଏ? କହ ପିଲେ। ବବିତା କରେ। ସମାଜବାଦୀ। ରଙ୍ଗ ଆନ୍ସର କହିଲୁ। ନେକ୍ସଟ 18 ନମ୍ବର, ଡେସ୍କ ଅର୍ଥନୈତିକ ନମୁନାର ଅନ୍ୟ ନାମ ହେଉଛି ଡ୍ୟାକ୍ସ। କହ, ଡେସ୍କ ଅର୍ଥନୀତି ନମୁନାର ଅନ୍ୟ ନାମ ହେଉଛି ଡେସ୍କ ନମୁନା। ବଜାର ଅର୍ଥନୀତିର ନମୁନାର ଅନ୍ୟ ନାମ ହେଉଛି ଉଦାରୀକରଣର ନମୁନା। ଠିକ ଅଛି। ନେକ୍ସଟ, 19 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଢାଞ୍ଚାରେ ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ଉପରେ ଅତ୍ୟଧିକ ନିର୍ଭର କରିଥାଏ। ଡ୍ୟାସ୍ ଢାଞ୍ଚାରେ କହ ପିଲେ, ନିର୍ଭରତା ଢାଞ୍ଚାରେ। 20 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଢାଞ୍ଚାରେ ଢାଞ୍ଚାଗତ ପରିବର୍ତ୍ତନ ସୂଚନା ମିଳିଥାଏ। 20 ନମ୍ବର କ୍ୱେଶ୍ଚିନ୍ କୁହ, ଲିଓସି ଢାଞ୍ଚାରେ ଢାଞ୍ଚାଗତ ପରିବର୍ତ୍ତନର ସୂଚନା ମିଳିଥାଏ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍, ଆଜିର ଲାଗି আর ଦୁଇଟା କ୍ୱେଶ୍ଚିନ୍ ଲାଷ୍ଟ। ତ କହ, 21 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଅର୍ଥନୀତିରେ ସରକାରୀ କଟକଣା ନଥିବାରୁ ବିଦେଶୀ ଓ ବହୁ ବିଦେଶୀୟ କମ୍ପାନୀମାନେ କୌଣସି ପୁଞ୍ଜି ନିବେଶ ପାଇଁ ଆଗ୍ରହ ହୁଅନ୍ତି। କେଉଁ ଅର୍ଥନୀତିରେ? ମୁକ୍ତ ବଜାର ଅର୍ଥନୀତି। ମୁକ୍ତ ବଜାର ଅର୍ଥନୀତି। ଠିକ ଅଛି ମା। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍, ଶ୍ରେଣୀ ସଂଘର୍ଷ, ବିପ୍ଳବ, ସର୍ବହରାର ଏକଛତ୍ରବାଦ ଆଦି ଡ୍ୟାସ୍ ଢାଞ୍ଚାର ମୁଖ୍ୟ ଲକ୍ଷଣ ଅଟେ। କେଉଁ ଢାଞ୍ଚାର ଏଟା? ମାର୍କ୍ସବାଦୀ। ମାର୍କ୍ସବାଦୀ। ଠିକ ଅଛି। ମାର୍କ୍ସବାଦୀ ଢାଞ୍ଚାର ଜନ୍ମଦାତା କିଏ? Karl marks. ଠିକ ଅଛି। ଚଲ, ଆଜିର ଲାଗି ଏତିକି ଏକା 22ଟା କ୍ୱେଶ୍ଚିନ୍। ଠିକ ଅଛି, ତମର ଚାପ୍ଟର ନମ୍ବର 9 ସରିଲା। ତ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଥିବ, like, share and subscribe. Thank you, thank you students.